ଦିନ ଦ୍ୱିପହରେ ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟ୍। ମୟୂରଭଞ୍ଜ ବହଳଦା ସ୍ଥିତ ଏସ୍ବିଆଇ ଶାଖାରୁ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କର୍ମଚାରୀଙ୍କୁ ଲୁହା ରଡ୍ରେ ଆକ୍ରମଣ ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ରାଇରଙ୍ଗପୁର ଏସ୍ଡିପିଓଙ୍କ ତଦନ୍ତ। ନିୟମ ଭାଙ୍ଗୁଛି ଆନ୍ଧ୍ର କମ୍ପାନୀ। କୋଟପାଡ଼ ଗୁଲୁମି ଡୁମାଜୋଡ଼ିରେ କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରୁଛି ଶ୍ରାବଣୀ ଏନର୍ଜି। କୋଲାବ ଉପରେ ଚଞ୍ଚକତା କରି ନିର୍ମାଣ କରୁଛି 12 ମିଟର ଉଚ୍ଚର ବନ୍ଧ। କମ୍ପାନୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ଅଦିନିଆ ବର୍ଷାରେ ଭିଜିଗଲା ମଣ୍ଡିରେ ଥିବା ଧାନ। ଗଜା ହେବା ଆଶଙ୍କାରେ କେନ୍ଦ୍ରାପଡ଼ାର ଚାଷୀ। ସେପଟେ ଯାଜପୁରରେ ମଣ୍ଡିରୁ ଉଠୁନି ଧାନ। ସରି ସରି ଆସୁଛି ଟୋକନ ଅବଧି ଏବଂ ଧାନ କିଣା ଟାର୍ଗେଟ। ଆନ୍ଦୋଳନ ଚେତାବନୀ ଦେଲେ ଚାଷୀ।